ଏ ସରକାର ବିରୁଦ୍ଧରେ ଗୋଟେ ମହିଳା ଯଦି କିଏ କହିଦେଲା, ତାକୁ ଯୋଉ ଭାଷାରେ ଶୋଧା ହଉଛି, ତାକୁ ଯୋଉ ମାନେ ଭାଷାରେ ଟ୍ରୋଲ କରାହଉଛି, ଆପଣ କିଛି କରିପାରିବେନି ଆଜ୍ଞା। ଏଠି ଏ ସରକାରରେ ମହିଳା ଏବଂ ଶିଶୁ ସବୁଠୁ ବେଶୀ ଅସୁରକ୍ଷିତ। ସେ ଭଣଜା କୁଆଡ଼େ ଗଲା? ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି, ଆପଣ ଦେଖିଲେ, ଯଦି କମିଶନ ବସିବ ତାହେଲେ ନିଶ୍ଚିତ ଭାବରେ ମୋ ଭଣଜା କଥା ମଧ୍ୟ ଆସିବ। ମୁଖ୍ୟମନ୍ତ୍ରୀ ଖାଲି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ, ସେ ତାଙ୍କ କଥାରେ। କେବଳ ଜଣିଏ କୃଷ୍ଣ ପାତ୍ର, ଆଳୁ ମନ୍ତ୍ରୀ। ଡିଜି ସାହେବ, ଆପଣଙ୍କର ଏସପି ମାନଙ୍କର ମଧ୍ୟ ଆପଣଙ୍କ ଉପରେ ବୋଧହୁଏ ଆଉ ଭରସା ନାହିଁ। ଆପଣ ଆଉ ନ୍ୟାୟ ଦେଇପାରିବେନି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆଲୋଚନା କରିବାକୁ ଆସିଛି। କୋଉଭଳି ଭାବରେ ଅତ୍ୟାଚାର ହେଇଥିଲା ମେଜରଙ୍କର ବାନ୍ଧବୀ, ଯିଏ ନିଜେ ମଧ୍ୟ ଜଣେ ଓକିଲ, ଲୟର, ସିଏ ମଧ୍ୟ ଜଣେ ସେନା କର୍ମଚାରୀଙ୍କର ପରିବାରର ଝିଅ ମଧ୍ୟ। ଯେଉଁ ଚାରିଜଣ ପୋଲିସ ସସ୍ପେଣ୍ଡ ହେଇଥିଲେ ଭରତପୁର ଇସ୍ୟୁରେ, ସେମାନଙ୍କ ଉପରୁ ସସ୍ପେନସନ ହଟାଯାଇଛି, ନିଲମ୍ବନ ପ୍ରତ୍ୟାହୃତ ହେଇଛି। ମଣିଷର ମୃତ୍ୟୁ ହେଲେ ତାର ଆତ୍ମା ଆଉ ଗୋଟେ ଶରୀର ଧାରଣ କରେ। ଏଠି ଆଜ୍ଞା ଠିକ ସେଇଭଳି ହଉଛି। ଆଉ ମିଡିଆର ଯୋଉ ଆତ୍ମା, ଆମେ ଯୋଉ କୋଉ ଘଟ ପରିବର୍ତ୍ତନ ହୁଏ, ମିଡିଆର ଆତ୍ମା ଘଟ ପରିବର୍ତ୍ତନ କରି ବିଜେପି ନେତାଙ୍କ ଭିତରେ ପଶିଯାଇଛି। ସେଥିପାଇଁ ମିଡିଆ ଦେଖେଇବ ନାହିଁ ଆଜ୍ଞା, ମିଡିଆ ପ୍ରଶ୍ନ ପଚାରିବ ନାହିଁ। ଆଉ ଯଦି ଆମ ସରକାର ଥାନ୍ତା, 48 ଘଣ୍ଟା, 56 ଘଣ୍ଟା, ଗୋଟେ ସପ୍ତାହ ଧରି ମଧ୍ୟ ଏ ଆଲୋଚନା ହେଇଥାନ୍ତା, କେମିତି ନିଲମ୍ବନ ପ୍ରତ୍ୟାହୃତ ହେଲା ଚାରିଜଣ ପୋଲିସ କର୍ମଚାରୀଙ୍କ ଉପରେ, କେମିତି ନିଲମ୍ବନ ପ୍ରତ୍ୟାହୃତ ହେଲା, ଚାଲିଥାନ୍ତା, ଚାଲିଥାନ୍ତା। ସସ୍ପେନସନ ଉଠା ହେଇଛି କଣ ପାଇଁ ମଧ୍ୟ ମୁଁ କହିଲି। ଯୋଉ ଭାବରେ ଗୋଟେ ମହିଳାକୁ ନିର୍ଯାତନା ଦିଆ ହେଇକି ଯୋଉ କାଣ୍ଡ କରାଯାଇଥିଲା ଥାନା ପରିସର ଭିତରେ, ବଡ ଆଶ୍ଚର୍ଯ୍ୟ କଥା। ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ନିଜ ହାତରେ ରଖିଛନ୍ତି। ଗୃହମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କେମିତି ଏଭଳି କାମ କଲେ, ମୁଁ ବଡ ବୁଝିପାରୁନାହିଁ ଯେ ଯେତେବେଳେ ଗୋଟେ କମିଶନ ବସିଛି, Justice CR Das commission, judicial commission, ସେତେବେଳେ ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ ପାୱାର ଦେଲା, କ୍ଷମତା କେମିତି ତାଙ୍କ ପାଖକୁ ଆସିଲା, ସେ ଗୋଟେ ଡିପାର୍ଟମେଣ୍ଟାଲ କ୍ଲିୟରାନ୍ସ ଦେଇଦେଲେ, ନିଲମ୍ବନ ପ୍ରତ୍ୟାହୃତ କରିଦେଲେ? ଏଇଥିରୁ ଅନୁମାନ କରନ୍ତୁ, ସେଇଥିପାଇଁ ଏ ଜିନିଷ ହେଲା। ଆଉ ମୁଁ ଯୋଉ କଥା କହିଲି, ପଚାରିବେନି କେହି ଆଜ୍ଞା ଏ ବିଷୟରେ, ପଦୁଟିଏ କଥା ମଧ୍ୟ କେହି କହିବେ ନାହିଁ। ଇଏ ହେଲେ ସେଇ ଦଳ ଯିଏ ମେଜରଙ୍କୁ ଲକଅପରେ ପୁରେଇଥିଲେ, ମେଜରଙ୍କ ଫିଏନ୍ସି କି ଯୋଉ ବ୍ୟବହାର କରିଥିଲେ, ଆଉ ଆଜି ଦେଶ ପ୍ରେମରେ ଉବୁଟୁବୁ ତ୍ରିରଙ୍ଗା ଯାତ୍ରା କରୁଛନ୍ତି। ଏ ତିରଙ୍ଗା ଯାତ୍ରା କଲେ କାହାକୁ ସମ୍ମାନ ଦେଇ ହୁଏନି। ତାଙ୍କ ସମ୍ମାନ ଆମେ ଫେରେଇ ପାରିଲେନି, ତାଙ୍କୁ ଆମେ ନ୍ୟାୟ ଦେଇପାରିଲେନି। ମୋର ମନେ ଅଛି, ମାନ୍ୟବର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ କି ସେ ଝିଅ ନିଜେ ମଧ୍ୟ ଦେଖା କରିବାକୁ ଯାଇଥିଲେ, ଆଉ ମୁଖ୍ୟମନ୍ତ୍ରୀ କହିଥିଲେ ତମକୁ ନ୍ୟାୟ ଦିଆହବ। ହଁ, ଯେମିତି ନରି ପଣ୍ଡା ଦେଖା କରିବାକୁ ଯାଇଥିଲେ, ତାଙ୍କୁ କୁହାହେଲା ତମକୁ ମଧ୍ୟ ନ୍ୟାୟ ଦିଆହବ, ଠିକ ସେମିତି ଭାବରେ ତାଙ୍କୁ ମଧ୍ୟ ନ୍ୟାୟ ଦିଆହେଲା ମେଜରଙ୍କର ବାନ୍ଧବୀ ଫିଅନ୍ସିକୁ। ନରି ପଣ୍ଡାଙ୍କ ସାଙ୍ଗରେ ଯେମିତି ଭାବରେ କମେଡି ବିଷୟରେ ଆଲୋଚନା କରୁଥିଲେ, ଆପଣ ତ ଦେଖିଥିବେ। ଠିକ ସେଇଭଳି ଭାବରେ ଯେମିତି 22 ଦିନ ହେଇଗଲା, ନରି ପଣ୍ଡାକୁ ମଧ୍ୟ କିଛି ନ୍ୟାୟ ମିଳିଲା ନାହିଁ, ଦେଖା କରିବାକୁ ଯାଇଥିଲେ। ଫିଅନ୍ସିଙ୍କ କଥା ମଧ୍ୟ ଠିକ ସେଇଭଳି ଭାବରେ।
ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ ନିଶ୍ଚିତ ଭାବରେ ସବୁଦିନ ରାତି ପାଇଲେ ଦେଖୁଛେ। କାହିଁକି କହୁଛି ମୁଁ ସନ୍ଦେହ ଘେରରେ ନା, ଯେତେବେଳେ ଦେଖନ୍ତୁ ଅନୁଗୁଳରେ ଗୋଟେ ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା କରାହେଲା। ତା ବାପା ଯାଇଥିଲେ ଥାନାରେ ଗୋଟେ ଏଫଆଇଆର ଦେବା ପାଇଁ। ଦେଖିଥିବେ, ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ମଧ୍ୟ ମୁଁ ଲୋଡ କରିଥିଲି, କୋଉ ଭଳି ଭାବରେ ଅବସ୍ଥା କରାହେଲା। ଆଉ ଯଦି ଦେଖିବେ, ଅନୁଗୁଳର ଏସପି ମଧ୍ୟ ନାହାନ୍ତି, ଅନୁଗୁଳର ଏସପି ମଧ୍ୟ ଛୁଟିରେ ଯାଇଛନ୍ତି। ଧର୍ମଶାଳା, ଯାଜପୁର ଜିଲ୍ଲା, ସିଲୁ ମହାପାତ୍ର ଅର୍ଜିତ ଜେନାକୁ ବାଡେଇ ବାଡେଇ ମାରିଦେଲେ। ସେଠି ମଧ୍ୟ ଏସପି ଛୁଟିରେ ଯାଇଛନ୍ତି। ଖାଲି ସେତିକି ନୁହେଁ, ତଦନ୍ତ ଚାଲୁଥିଲା ବେଳେ ଅର୍ଜିତ ମହାପାତ୍ରର ମାଉସୀ ପୁଅ ଭାଇ, ଯିଏ ପ୍ରତ୍ୟକ୍ଷଦର୍ଶୀ ଭାବରେ ମେନ୍ ସାକ୍ଷୀ ଥିଲେ, ତାଙ୍କୁ ମଧ୍ୟ ମାଡ଼ ହେଲା। ଖାଲି ସେତିକି ନୁହେଁ, ତଦନ୍ତ ଚାଲୁଥିଲା ବେଳେ ଅର୍ଜିତ ମହାପାତ୍ରର ମାଉସୀ ପୁଅ ଭାଇ, ଯିଏ ପ୍ରତ୍ୟକ୍ଷଦର୍ଶୀ ଭାବରେ ମେନ୍ ସାକ୍ଷୀ ଥିଲେ, ତାଙ୍କୁ ମଧ୍ୟ ମାଡ଼ ହେଲା। ଡିଜି ସାହେବ, ଆପଣଙ୍କର ଏସପି ମାନଙ୍କର ମଧ୍ୟ ଆପଣଙ୍କ ଉପରେ ବୋଧହୁଏ ଆଉ ଭରସା ନାହିଁ, ଆପଣ ଆଉ ନ୍ୟାୟ ଦେଇପାରିବେନି ବୋଲି। କାହିଁ ଜାଣିଛନ୍ତି? ଯେତେବେଳେ ଦୁଇ ଦୁଇ ଜଣ ପୋଲିସ ଅଧିକାରୀକି କଟକର ବାଲି ମାଫିଆ ଗାଡି ଚଢେଇ ମାରିଦେଲେ, ଆଉ ଆପଣ ତାଙ୍କ ପାଇଁ ନ୍ୟାୟ ଦେଇପାରିଲେନି, ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ଦେବେ? କିଏ ସେ ବାଲି ମାଫିଆ? କୁଆଡେ ଗଲେ ସେ ବାଲି ମାଫିଆ? କିଛି ଉତ୍ତର ଅଛି ଡିଜି ସାହେବ ଆପଣଙ୍କ ପାଖରେ? ଓଡିଶାର ପୋଲିସ ଏମିତି ନଥିଲେ ଆଜ୍ଞା। ଡିଜି ସାହେବ, ଯଦି ପାରୁନାହାନ୍ତି, ଯଦି ସେବା ଯୋଗେଇ ପାରୁନାହାନ୍ତି, ତାହେଲେ ଭିଆରଏସ୍ ନେଇଯାଆନ୍ତୁ। କ୍ରିମିନାଲ ସେତେବେଳେ ଡରେ ଯେତେବେଳେ ତାପରେ ସେଇଭଳି ଆକ୍ସନ ହୁଏ, ସେତେବେଳେ ସେ ଡରେ। କିନ୍ତୁ ଯେତେବେଳେ ଆକ୍ସନ କିଛି ହବନି, ସେ କେବେ ଡରିବନି। ଆପଣଙ୍କର ଏସପି ମାନେ ମଧ୍ୟ ଜାଣିଗଲେଣି ଯେ ଆପଣଙ୍କ କଥାରେ ବୋଧ ହୁଏ ଆପଣ ସେମାନେ ନ୍ୟାୟ ପାଉନାହାନ୍ତି ବୋଲିକି ପୋଲିସ ମାନେ, ସେଇଥିପାଇଁ ବୋଧେ ସେମାନେ ଛୁଟିକି ପଳେଇ ଯାଉଛନ୍ତି। ଅପରାଧୀ ମାନଙ୍କର ଆଉ ଆପଣଙ୍କ ପୋଲିସ ପ୍ରଶାସନ ଉପରେ ଯୋଉ ଡର ଥିଲା, ସେ ଡର ନାହିଁ। ଆଜି ଯିଏ ସରକାର ବିରୁଦ୍ଧରେ କହୁଛି, ଯିଏ ସରକାରକୁ ମୁହଁ ଖୋଲୁଛି, ଯିଏ ସରକାର ବିରୁଦ୍ଧରେ, ଏ ସରକାର ବିରୁଦ୍ଧରେ ଗୋଟେ ମହିଳା ଯଦି କିଏ କହିଦେଲା, ତାକୁ ଯୋଉ ଭାଷାରେ ଶୋଧା ହଉଛି, ତାକୁ ଯୋଉ ମାନେ ଭାଷାରେ ଟ୍ରୋଲ କରାହଉଛି, ଆପଣ କିଛି କରିପାରିବେନି ଆଜ୍ଞା। ଏଠି ଏ ସରକାରରେ ମହିଳା ଏବଂ ଶିଶୁ ସବୁଠୁ ବେଶୀ ଅସୁରକ୍ଷିତ। ଏଠି ସରକାର ଚାଲିଛି ନା ଏଠି ପ୍ରହସନ ଚାଲିଛି? ମହିଳା ଶିଶୁଙ୍କ ଉପରେ କୋଉ ଭଳି ଭାବରେ ଚାଲିଛି ଅତ୍ୟାଚାର? ତ୍ରିରଙ୍ଗା ଯାତ୍ରା କରିଦେଲେ କାହାକୁ ନ୍ୟାୟ ଦେଇ ହୁଅନି। ମେଜରକୁ ଆପଣ ନ୍ୟାୟ ଦେଇପାରିଲେନି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ। କମିଶନ କୁଆଡେ ଗଲା ଆପଣଙ୍କର? ଆଚ୍ଛା, ଜାଣିଛନ୍ତି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଯାଏଁ କାହିଁକି ତ ସେ କମିଶନ କଥା କହି ମାନେ ଇଏ କରିକି କାହିଁକି ନିଲମ୍ବନ ପ୍ରତ୍ୟାହୃତ ହେଇନଥିଲା, ସସ୍ପେନସନ ଉଠି ନଥିଲା, କାହିଁକି ହେଲା ଜାଣିଛନ୍ତି? ତା କାରଣ ହଉଛି, 3 ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ, ଯିଏ ନିଜକୁ ଆପଣଙ୍କର ଭଣଜା ବୋଲିକି କହୁଥିଲେ, ମୁଁ ଫଟୋରେ ଗୋଲ ବୁଲେଇଛି, ସେ ନିଜେ କହୁଥିଲେ ମୁଁ ଆପଣଙ୍କର ଭଣଜା ବୋଲି, ମୁଁ ତାଙ୍କର ଭଣଜା ବୋଲି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭଣଜା। ଆଉ ଯୋଉ ପରି ଭାଷାରେ ସେ ମେଜର ଆଉ ତାଙ୍କ ଫିଅନ୍ସି କି ଯୋଉ ଦୁର୍ବ୍ୟବହାର କରିଥିଲେ, ସେ ଭଣଜା କୁଆଡେ ଗଲା? ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି, ଆପଣ ଦେଖିଲେ ଯଦି କମିଶନ ବସିବ ତାହେଲେ ନିଶ୍ଚିତ ଭାବରେ ମୋ ଭଣଜା କଥା ମଧ୍ୟ ଆସିବ। ମୁଁ ତ ନିଜେ ସେ ଯୋଉ ଗୋଲ ବୁଲା ଭଣଜା ଫଟୋ ନେଇକି ମୁଁ ମଧ୍ୟ ଦିନେ ଆପ୍ଲିକାଣ୍ଟ ହିସାବରେ ଯାଇଥାନ୍ତି, ସେ ଲୋକ କିଏ ତାକୁ ଦେଖନ୍ତୁ ବୋଲିକି କହିଥାନ୍ତି। କିନ୍ତୁ ଆପଣ ବୁଝିପାରିଲେନି। ଆପଣ ସେଇଥିପାଇଁ ସେ ଜିନିଷଟାକୁ କଣ କଲେ ନା ଆପଣ ସସ୍ପେନସନଟାକୁ ଉଠେଇଦେଲେ। କାଇଁ ନା ଯଦି ଇନକ୍ୱାରି ହବ, ଆଳୁ ଖୋଳୁ ଖୋଳୁ ମହାଦେବ ପୁଣି ଭଣଜା ବାହାରିବ। ଆଚ୍ଛା କୁହନ୍ତୁ ତ ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣଙ୍କ ଭଣଜା ଗଲେ କୁଆଡେ? ଗାୟବ ହେଇଯାଇଛନ୍ତି।
କଥାରେ କୁହନ୍ତିନି, ଗୋଟେ କଥାରେ ଅଛି ହିନ୍ଦୀରେ, "आसमान खा गया, जमीन निगल गई।" ମିଷ୍ଟର ଇଣ୍ଡିଆ ହେଇକି ଗାୟବ ହେଇଯାଇଛନ୍ତି, ଆଉ ଦେଖା ଦର୍ଶନ ନାହିଁ ତ ସେ ଲୋକ ଯେ ଭଣଜା କହୁଥିଲେ ଆପଣଙ୍କର। ସେଇଥିପାଇଁ ଆପଣ କମିଶନକୁ ମାନେ ନ ଇଏ କରିକିନା ଆପଣ ନିଜେ ନିଜେ ଡିପାର୍ଟମେଣ୍ଟାଲ କ୍ଲିୟରାନ୍ସ ଦେଇକି ଉଠେଇଦେଲେ ନିଲମ୍ବନ। ମା ଭଉଣୀ ମାନେ, ଇଏ ହଉଛି ଓଡିଶା, କୋଉ ଭଳି ଭାବରେ ଅସୁରକ୍ଷିତ ମାନେ, ଅସୁରକ୍ଷିତ ମା ଆଉ ଛୋଟ ଛୋଟ ଛୁଆ ମାନେ। ସେଇଥିପାଇଁ ମୁଁ କହିଲି, ମୁହଁ ଖୋଲିବେ, ମୁହଁ ଖୋଲିଲେ ବଞ୍ଚିବେ। ମୁହଁ ନ ଖୋଲିଲେ ଆପଣଙ୍କ ଘର ଝିଅ, ଆପଣଙ୍କ ଘରେ ଛୋଟ ଝିଅ, କାହା ଘରେ ଭଉଣୀ, କାହା ଘରେ ମା, ଇଏ ଘରେ ଯେମିତି ପଶିକି କରୁଛନ୍ତି, ପୁଣି ସେମିତି ପଶିକି ଏମିତି ଅନ୍ୟାୟ ଅତ୍ୟାଚାର କରିବେ, ଏମିତି ଦୁଷ୍କର୍ମ କରିବେ। ଭାରତୀୟ ଜନତା ପାର୍ଟିର ଯୋଉ ମାନସିକତା, ଅପରାଧ ପ୍ରବଣ ମାନସିକତା, ତାକୁ ଆପଣ ସମର୍ଥନ କରୁଛନ୍ତି। ସେଥିପାଇଁ ତ ମହିଳାଙ୍କୁ ଯିଏ ଅସଭ୍ୟ ଭାଷାରେ ଗାଳି ଦଉଛି, ଆପଣ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଛୋଟ ପିଲାଙ୍କ ଉପରେ ଯାହା ହଉଛି, କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଆପଣ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ମୁଖ୍ୟମନ୍ତ୍ରୀ ଖାଲି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ, ସେ ତାଙ୍କ କଥାରେ। କେବଳ ଜଣିଏ କୃଷ୍ଣ ପାତ୍ର ଆଳୁ ମନ୍ତ୍ରୀ, ସିଏ କେବଳ ମନମୋହନ ସାମଲଙ୍କ କଥାରେ। ଯୋଉ ମନମୋହନ ସାମଲ ଅଗଷ୍ଟ 31 ତାରିଖରେ ତାଙ୍କର ସଭାପତିତ୍ୱ ମଧ୍ୟ ସରିଗଲାଣି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀ ମାନୁନାହାନ୍ତି, ପୋଲିସ, ଡିଜି ଆଉ ଏସପି ଏମାନେ କାଇଁ ମାନିବେ? କର୍ମଚାରୀ କାଇଁ ମାନିବେ? ଅନ୍ଧେରା କାୟମ ରହେ, ସେଇ ଇଏରେ ଚାଲିଛି, ଅନ୍ଧେରା କାୟମ ରହେ। ତେଣୁ ଆପଣମାନଙ୍କୁ ମୁଁ ପୁଣି ଥରେ କହିବି, ନିଜ ପାଇଁ ନିଜେ ଲଢନ୍ତୁ, ନିଜେ କୁହନ୍ତୁ। ଚୁପ୍ ରହିଲା ମାନେ ଆପଣ ମଧ୍ୟ ଆର ଶିକାର ହେବେ। ଏଇଭଳି ଗୋଟେ ସରକାର ଚାଲିଛି, ଅନ୍ଧେରା କାୟମ ରହେର ସରକାର। ଆଉ ଘଟ ପରିବର୍ତ୍ତନ ହେଇଯାଇଛି, ତେଣୁ ସିଏ ବି ମଧ୍ୟ ଆଉ କିଛି କହିବେନି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।